ସୀମାରେ ଶତ୍ରୁର ଗତିବିଧି ଉପରେ ଟିକିନିଖି ନଜର ରଖିବାକୁ ବଡ଼ ମିଶନ ଆରମ୍ଭ କରିଥିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା PSLV C-62 rocket. ତେବେ ବର୍ଷ ଆରମ୍ଭରୁ ଇସ୍ରୋର PSLV C-62 mission fail ହୋଇଛି। କକ୍ଷପଥରେ ମୁତୟନ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। ଅର୍ବିଟ୍ ପୂର୍ବରୁ ଦିଗ ବଦଳାଇ ମହାକାଶରେ ଗାୟବ ହୋଇଗଲା ସାଟେଲାଇଟ୍। ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍ ଅନ୍ୱେଷା। ତେବେ କେଉଁଠି ତ୍ରୁଟି ରହିଲା, ତାହାର ବିଶ୍ଳେଷଣ ଚାଲିଥିବା ଏକ୍ସରେ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ। ଏହି ମିଶନର ମୁଖ୍ୟ ପେଲୋଡ ହେଉଛି ଡିଆରଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ୱେଷା ସାଟେଲାଇଟ୍। ଏହା ଦିବ୍ୟ ଦୃଷ୍ଟି ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବରେ ଜଣାଶୁଣା। ତେବେ ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ କରିଥିଲା ଇସ୍ରୋ। ହେଲେ ଏଥିରେ ବିଫଳ ହୋଇଛି ଗବେଷଣା ପ୍ରତିଷ୍ଠାନ। ପ୍ରଥମ କକ୍ଷପଥ ମିଶନ ସଫଳତାର ସହିତ ଉତ୍କ୍ଷେପଣ ସରିଥିଲା। ହେଲେ ଉପଗ୍ରହଟି ସଫଳତାର ସହିତ ଉତ୍କ୍ଷେପଣ ହୋଇପାରିନାହିଁ। ରାସ୍ତାରେ ବାଟବଣା ହୋଇଥିଲା ସାଟେଲାଇଟ୍ ଅନ୍ୱେଷା। ତୃତୀୟ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବିଫଳ ହୋଇଛି ମିଶନ। ତ୍ରୁଟିର ବିଶ୍ଳେଷଣ ଚାଲିଛି, ପରବର୍ତ୍ତୀ ସମୟରେ ଅପଡେଟ୍ ଦିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ SLV C-62 ହେଉଛି ପିଏସ୍ଏଲ୍ଭି ରକେଟ୍ର 64ତମ ପ୍ରକ୍ଷେପଣ, ପିଏସ୍ଏଲ୍ଭି ଡିଏଲ୍ ଭାରିଏଣ୍ଟର ପଞ୍ଚମ ଉଡ଼ାଣ। ଏହି ମିଶନ ସନ୍ ସିଙ୍କ୍ରୋନସ୍ ଅର୍ବିଟ୍ରେ ଉପଗ୍ରହଗୁଡ଼ିକୁ ମୁତୟନ କରିବାର ରହିଥିଲା। ଏଠାରେ EOS-N1 ଏବଂ ଅନ୍ୟ 14ଟି ଉପଗ୍ରହ ରଖାଯାଇଥିଲା। ଗୋଟିଏ କେଆଇଡି କ୍ୟାପସୁଲକୁ ରିଏଣ୍ଟ୍ରି ଟ୍ରାଜେକ୍ଟୋରୀରେ ପଠାଯାଇଥିଲା। ଉପଗ୍ରହ କେବଳ ଜଳବାୟୁ ସ୍ଥିତି ଉପରେ ନଜର ରଖିନଥାନ୍ତା, ବରଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତର କ୍ଷମତାକୁ ମଜବୁତ କରିଥାନ୍ତା। ଏହାଦ୍ୱାରା ପାକିସ୍ତାନୀ ଆତଙ୍କବାଦୀଙ୍କର ଲୁଚିବା ଉଦ୍ୟମ ଏବଂ ଏଲ୍ଏସିରେ ଚୀନର ଚାଲଗୁଡ଼ିକ କୌଣସି ମତେ ଫଳପ୍ରଦ ହୋଇପାରିନଥାନ୍ତା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।